ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଆଜିର ରେସିପି ବିଷୟରେ ଜାଣିସାରିଥିବେ। ଆଜି ଆପଣମାନଙ୍କୁ ଆମେ ବିରିୟାନୀର ରେସିପି ସେୟାର କରିବା ପାଇଁ ଯାଉଛୁ। ଆଉ ଡେରି ନକରି ଚାଲନ୍ତୁ ରେସିପିକୁ ଦେଖିନେବା। ୟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ପ୍ରଥମେ ଆମେ ଚିକେନକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଗୋଟେ ବାଉଲରେ ନେଇଛୁ। ବର୍ତ୍ତମାନ ଏଥିରେ ଅଧ କପ୍ ଦହି ପକାଇ ନେବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଏବେ ଗୋଟେ ଚାମଚ ବିରିୟାନୀ ମସଲା ଏଥିରେ ଆମେ ପକାଇ ନେବା। ବର୍ତ୍ତମାନ ଏଥିରେ ଆମେ କଟା ହେଇଥିବା ପୁଦିନା ପତ୍ରକୁ ପକାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ଏଠାରେ 1 କେଜି ଚିକେନକୁ ନେଇଛୁ। ଆପଣମାନେ ଚିକେନର ପରିମାଣକୁ କମ୍ ବେଶୀ କରିପାରନ୍ତି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ୟାକୁ ମ୍ୟାରିନେଟ୍ ହେବା ପାଇଁ ଆମେ ଗୋଟେ ଘଣ୍ଟା ଢାଙ୍କିକି ରଖିନେବା। ଏବେ ଆମେ ବିରିୟାନୀ ଚାଉଳକୁ ନେବା। ଏଠାରେ ଆମେ 700 ଗ୍ରାମ ଚାଉଳକୁ ନେଇଛୁ। ବର୍ତ୍ତମାନ ଗୋଟେ ବାଉଲରେ ଆମେ ୟାର ଭାତକୁ ପ୍ରସ୍ତୁତ କରିବା ପାଇଁ ପାଣିକୁ ନେଇଛୁ। ଏବେ ଏଥିରେ 2ଟା ତେଜପତ୍ରକୁ ପକାଇ ନେବା। ବର୍ତ୍ତମାନ ଏଥିରେ ଗୋଟା ଗରମ ମସଲାକୁ ପକାଇବା। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ପକାଇ ନେବା। ଏବେ ଆମେ ଗୋଟେ ଚାମଚ ଲୁଣ ଏଥିରେ ପକାଇ ନେବା। ଆପଣମାନେ ଭାତର ପରିମାଣ ଦେଖିକି ଲୁଣକୁ ପକାଇ ନେବେ। ଏବେ ଆମେ ଗୋଟେ ଛୋଟ ଲେମ୍ବୁ ଖଣ୍ଡକୁ ଏଥିରେ ପକାଇବା। ଲେମ୍ବୁ ଏବଂ ରିଫାଇନ୍ ଅଏଲ୍ ପକାଇଲେ ବିରିୟାନୀ ଚାଉଳର ଭାତ ଗୁଡ଼ିକ ଭାଙ୍ଗି ନଥାଏ। ଏ ପାଣି ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଧୋଇକି ରଖିଥିବା ବିରିୟାନୀ ଚାଉଳକୁ ଏଥିରେ ପକାଇବା। ଏବେ ଆମେ ସବୁ ଚାଉଳକୁ ପକାଇ ନେଇଛୁ। ଆପଣମାନେ ଧ୍ୟାନ ଦେବେ, ୟାକୁ ଆମେ ବେଶୀ ସମୟ ସିଝେଇବା ନାହିଁ। ଚାଉଳରୁ ଭାତ ହେଲା ମାତ୍ରେ ଆମେ ୟାକୁ ଓହ୍ଲାଇ ନେବା। ଏବେ ଆମେ ପ୍ରଥମରୁ ପକାଇଥିବା ଯେଉଁ ଗୋଟା ଗରମ ମସଲା ଏବଂ ତେଜପତ୍ର ଗୁଡ଼ିକୁ କାଢ଼ି ନେବା। ଏବେ ଏଇଟା ବାହାରକୁ କାଢ଼ି ନେଲେ ବିରିୟାନୀ ଖାଇବା ସମୟରେ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିନଥାଏ। ଏବେ କରେଇ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ତେଲ ପକାଇ ନେଇଛୁ। ଏବେ ଏଥିରେ କଟା ହେଇଥିବା ପିଆଜକୁ ଆମେ ପକାଇ ନେବା। ଏବେ ପିଆଜ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ପିଆଜ ଗୁଡ଼ିକୁ ଠିକ୍ ଏଇଭଳି ଆମେ କାଢ଼ି ନେବା। ଆଉ ଅଧିକ ୟାକୁ ଆମେ ଭାଜିବାନି, ନହେଲେ ଏଇଟା ୟାର ଆମର ସ୍ୱାଦକୁ ନଷ୍ଟ କରିଦେଇପାରେ। ତେଣୁ ଆମେ ଠିକ୍ ପିଆଜ ଗୁଡ଼ିକୁ ଏଇଭଳି ହିଁ କାଢ଼ି ନେବା। ଏବେ ଆମେ ପିଆଜ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛୁ। ଏବେ ଏହାର ମସଲାକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ କିଛି କଟା ହେଇଥିବା ପିଆଜକୁ ସେଇ ତେଲରେ ହିଁ ପକାଇ ନେବା। ପିଆଜ ଭାଜି ହେବା ବେଳକୁ ଆମେ ୟାର ଭାତ ଏବେ ହେଇଗଲାଣି। ୟା ଭାତ ଗୁଡ଼ିକୁ ଆମେ ଛାଣିକି 2 3ଟା ପ୍ଲେଟ୍ରେ ଆମେ ଟିକେ ସବୁଆଡ଼େ ଏମିତି ମେଲେଇ ଦେଇକି ଆମେ ୟାକୁ ରଖିନେବା। ଏବେ ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ଏଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, କାହିଁକି ଚିକେନ୍ ଗୋଳିଲା ସମୟରେ ମଧ୍ୟ ଆମେ ହଳଦୀ ଗୁଣ୍ଡ ପକାଇଥିଲେ। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ଅଧ ଚାମଚ ଜିରା ଗୁଣ୍ଡ ଏଥିରେ ପକାଇବା। ବର୍ତ୍ତମାନ ଅଧ ଚାମଚ ଧନିଆ ଗୁଣ୍ଡ ଏଥିରେ ପକାଇ ନେବା। ଗୋଟେ ଚାମଚ ବିରିୟାନୀ ମସଲାକୁ ପକାଇ ନେବା। କଲର୍ ପାଇଁ ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଅଧ ଚାମଚ ଗରମ ମସଲା ପକାଇବା। ଅଧ ଚାମଚ ଚିକେନ ମସଲାକୁ ପକାଇ ନେବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ଟିକେ ଭଲ ଭାବରେ ଭାଜି ହେବା ପାଇଁ ଆମେ ଏଥିରେ ଅଳ୍ପ ପାଣି ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା।
ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଲୁଣ ପକାଇ ନେବା। ଆପଣମାନେ ମସଲାର ପରିମାଣକୁ ଦେଖି ଲୁଣ ପକାଇ ନେବେ, କାହିଁକିନା ଆମେ ଚିକେନକୁ ମ୍ୟାରିନେଟ୍ କରିବା ସମୟରେ ମଧ୍ୟ ଲୁଣ ପକାଇଥିଲେ। ଏବେ ଏଇଟା ଆମର ଭଲ ଭାବରେ କଷା ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଗ୍ୟାସ୍କୁ ବନ୍ଦ କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ଏବେ ଦେଖାହେଉଛି। ବର୍ତ୍ତମାନ ଏଇଟା ଆମର ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଛି। ଏବେ ଏଥିରେ ଆମେ ମ୍ୟାରିନେଟ୍ ଚିକେନକୁ ପକାଇ ନେବା। ଏବେ ଆମେ ଚିକେନ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଚିକେନ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ୟାକୁ ଆମେ 5 ମିନିଟ୍ ପାଇଁ ଢାଙ୍କି ଦେବା। ବର୍ତ୍ତମାନ 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଯେଉଁ 5 ମିନିଟ୍ ପାଇଁ ଢାଙ୍କିଥିଲେ, ୟା ଭିତରେ ମଧ୍ୟ ଆମେ ଥରେ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେଇଥିଲେ, କାହିଁକିନା ଏଇଟା ତଳେ ଲାଗିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଆମେ ୟାକୁ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଢାଙ୍କି ନେବା। ଏବେ 3 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ପୁଣି ଥରେ ଗୋଳେଇ ନେବା। ବର୍ତ୍ତମାନ ଚିକେନ୍ ଆମର ସମ୍ପୂର୍ଣ୍ଣ ରୂପେ କଷା ଏଇଟା ହେଇଗଲାଣି। ଏବେ ଆମେ ଗୋଟେ ବାଉଲକୁ ନେବା। ବର୍ତ୍ତମାନ ଆମେ ଚିକେନ୍ ଏବଂ ବିରିୟାନୀର ଲେୟାର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଠାରେ ଆମେ ଚିକେନକୁ ପକାଇ ନେବା। ଠିକ୍ ଏଇଭଳିଆ ଆମେ ଚିକେନକୁ ଦେଲା ପରେ ଏଥିରେ ଯେଉଁ ଆମେ ବିରିୟାନୀ ଭାତକୁ ଆମର ପକାଇବା। ଆପଣମାନେ ମଧ୍ୟ ଠିକ୍ ଏଇଭଳି ୟାକୁ ପକାଇ ନେବେ। ବର୍ତ୍ତମାନ ଆମେ ଗୋଟେ ଲେୟାର ବିରିୟାନୀ ଭାତକୁ ପକାଇ ନେଇଛୁ। ଏବେ ଏଥିରେ ଆମେ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ହେଇଥିବା ପିଆଜକୁ ଏଥିରେ ଅଳ୍ପ ପକାଇ ନେବା। ଏବେ ଆମେ କଟା ହେଇଥିବା ଧନିଆ ପତ୍ରକୁ ମଧ୍ୟ ୟା ଉପରେ ପକାଇ ନେବା। ଏବେ ଅଳ୍ପ ବିରିୟାନୀ ମସଲା ମଧ୍ୟ ଏଥିରେ ପକାଇ ନେବା। ଏବେ ଠିକ୍ ଏଇଭଳି ଆମେ ପୁଣି ଏକ ଲେୟାରକୁ ଆମେ ବନେଇବା। ପ୍ରଥମେ ଆମେ ଅଳ୍ପ ଚିକେନକୁ ଦେଇଦେବା। ଚିକେନକୁ ଦେଲା ପରେ ଆମେ ବିରିୟାନୀ ଚାଉଳର ଯେଉଁ ଭାତ ଆମେ ପ୍ରସ୍ତୁତ କରିଛନ୍ତି, ସେଇ ଭାତକୁ ୟା ଉପରେ ପୁଣି ଥରେ ପକାଇବା। ଆମେ ଚିକେନକୁ ସବୁଆଡ଼େ ଦେଇସାରିଲା ପରେ ୟା ଉପରେ ବିରିୟାନୀ ଚାଉଳର ଭାତକୁ ଆମେ ଏଇଭଳିଆ ପକାଇ ନେବା। ଭାତକୁ ମଧ୍ୟ ସବୁଆଡ଼େ ଦେଲା ପରେ ଆମେ ୟା ଉପରେ ପୁଣି ଯେଉଁ ଆମେ ଛାଣିକି ରଖିଥିଲେ ପିଆଜକୁ, ତାକୁ ମଧ୍ୟ ଆମେ ଏଥିରେ ପକାଇବା। ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ପିଆଜକୁ ଆମେ ପୁଣି ଥରେ ୟା ଉପରେ ପକାଇବା। ଏବେ କଟା ହେଇଥିବା ଧନିଆ ପତ୍ରକୁ ପୁଣି ଥରେ ଆମେ ପକାଇ ନେବା। ଠିକ୍ ଏଇଭଳି ଆମେ 2 3ଟା ଲେୟାର ଆମେ ପ୍ରସ୍ତୁତ କରିଛନ୍ତି। ଆପଣମାନଙ୍କର ଯେତିକି ପରିମାଣରେ ବିରିୟାନୀ କରିଛନ୍ତି, ସେଇ ଅନୁସାରେ ଆପଣମାନେ ବିରିୟାନୀ ଚାଉଳ ଏବଂ ଚିକେନର ଲେୟାରକୁ ପ୍ରସ୍ତୁତ କଲା ପରେ ଏଥିରେ ଆମେ ଅଳ୍ପ ପାଣି ଏଥିରେ ପକାଇ ନେବା। ଏବେ ଆମେ ଅଳ୍ପ ଫୁଡ଼୍ କଲର୍କୁ ପାଣି ସହିତ ଭଲ ଭାବରେ ଗୋଳେଇକି ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପକାଇ ନେବା। ବର୍ତ୍ତମାନ ଆମେ ଫୁଡ଼୍ କଲର୍କୁ ସବୁଆଡ଼େ ପକାଇ ନେଇଛୁ। ଏବେ ଆମେ ୟାକୁ ଭଲ ଭାବରେ କଭର୍ ହେଲା ଭଳିଆ ଗୋଟେ ଢାଙ୍କୁଣୀକୁ ଲଗାଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ତାୱାକୁ ରଖିନେବା। ଏବେ ତାୱାକୁ ଆମେ ଭଲ ଭାବରେ ଗରମ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଯେଉଁ ବାଉଲ୍ ନେଇଛନ୍ତି, ସେଇ ବାଉଲ୍କୁ ଏଥିରେ ରଖିନେବା। ଏବେ ୟାକୁ ଆମେ ଠିକ୍ ଏଇଭଳି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବା। ୟା ଭିତରେ ଆମେ ବିରିୟାନୀର ରାଇତାକୁ ପ୍ରସ୍ତୁତ କରିନେବା। ତ ରାଇତାକୁ ବନେଇବା ପାଇଁ ଆମେ ଗୋଟେ ବାଉଲରେ ଅଳ୍ପ ଦହି ପକାଇକି ୟାକୁ ପାଣି ପକାଇକି ଆମେ ପତଳା କରିନେଇଛୁ। ବର୍ତ୍ତମାନ କିଛି କଟା ହେଇଥିବା ପିଆଜ, ଗାଜର ଏବଂ କାକୁଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ ନେଇଛୁ। ଏବେ ଏଥିରେ ଗାଜରକୁ ଆମେ ପକାଇ ନେବା।
ଏବେ ଆମେ କାକୁଡ଼ିକୁ ପକାଇଲା ପରେ ବର୍ତ୍ତମାନ ପିଆଜକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ଆମେ କଞ୍ଚା ଲଙ୍କାଟିକୁ ମଧ୍ୟ ଏଥିରେ ପକାଇ ନେବା। ବର୍ତ୍ତମାନ ଆଉ ଗୋଟେ ଆମେ ଲଙ୍କାକୁ ଏଥିରେ ପକାଇବା। ଏବେ ଆମେ ଗୋଲମରିଚ ଗୁଣ୍ଡକୁ ଏଥିରେ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଜଲଜିରା ପାଉଡ଼ରକୁ ପକାଇବା। ବର୍ତ୍ତମାନ ଗୋଟେ ଚାମଚ କଳା ଲୁଣକୁ ଏଥିରେ ପକାଇ ନେବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ଚିକେନକୁ କାଢ଼ି ନେଲା ପରେ କରେଇରେ ଆମର ଅଳ୍ପ ମସଲା ଯେଉଁ ରହିଯାଇଥିଲା, ଏବେ ୟାକୁ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ୟାକୁ ଫୁଟେଇକି ଆମେ ୟାର ଗୋଟେ ଝୋଳ ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ବର୍ତ୍ତମାନ ପାଖାପାଖି 20 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା ଆମେ ଦମ୍ ଦେଇଥିବା ବିରିୟାନୀ କେମିତି କ'ଣ ଏଇଟା ହେଇଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଟିକେ ପାଖରୁ ଦେଖେଇ ନେଉଛି। ବିରିୟାନୀଟି ଆମର ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଏଇଟା ବହୁତ ହି ବଢ଼ିଆ ଦେଖାହେଉଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର ବିରିୟାନୀ ପ୍ଲେଟ୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖୁଥିବେ, ଏଥିରେ ଚିକେନ୍ ଝୋଳ ରହିଛି, ରାଇତା ମଧ୍ୟ ରହିଛି। ଯେହେତୁ ଏଇଟା ବହୁତ ସବୁ ସାମଗ୍ରୀ ପକାଇକି ଆମେ ପ୍ରସ୍ତୁତ କରିଛନ୍ତି, ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ୟାକୁ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜିର ରେସିପିକୁ ଏଇଠି ରଖୁଛୁ। ଧନ୍ୟବାଦ।